ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଗୋଟେ ଟେଷ୍ଟି ଛତୁର ରେସିପି ନେଇକି ଆସିଛି। ମୁଁ ଏଇଟା ବଟର ଛତୁରେ ପ୍ରସ୍ତୁତ କରିଛି, ଆପଣ ଚାହିଁଲେ ପାଳ ଛତୁରେ ବି କରିପାରିବେ। ତ ଚାଲନ୍ତୁ, ତ ପ୍ରଥମେ ଦେଖନ୍ତୁ, ମୁଁ ନେଇଛି ଛତୁ, ଯେଉଁଟାକି ବଟର ଛତୁ, ଆଉ ଏଇଟା ପୁରା ଫ୍ରେଶ୍ ଅଛି। ଆପଣ ସବୁବେଳେ ଏଇ ଛତୁର ପ୍ରିପାରେସନ୍ ପାଇଁ ଆପଣ ଫ୍ରେଶ୍ ଛତୁ ହିଁ ନେବେ। ତ ଦେଖନ୍ତୁ, ପ୍ରଥମେ ମୁଁ ଛତୁକୁ କାଟିକି ତାକୁ ଧୋଇକି ସଫା କରିଦେଲି। ଏବେ ତା ଦେହରେ ଲୁଣ ହଳଦୀ ଗୋଳେଇକି ତାକୁ ରଖିଛି। ତ ଦେଖନ୍ତୁ, ଏବେ ମୁଁ ତା ଦେହରେ ପକାଉଛି ଗୋଟେ କପ୍ ହିସାବରେ ଦହି, ଆଉ ଦହିଟା ଟିକେ ଗାଢ଼ା ଦହି ଆଉ ଫ୍ରେଶ୍ ଦହି ୟୁଜ୍ କରିବେ। ତ ଏମିତି ପୁରା ଦହି ମିଶାଇ ଦେବେ, ତାକୁ ଗୋଳେଇ ଦେବେ ଲୁଣ ହଳଦୀ ସହିତ। ଇଏ ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ଶୀଘ୍ର ବି ପ୍ରସ୍ତୁତ ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ତା ଦେହରେ ପକାଉଛି କିଛିଟା ମସଲା ଗୁଣ୍ଡ, ଯେଉଁଥିରେ କି ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ହାଫ୍ ଚାମଚ ନେଇଛି, ଆଉ ଅଳ୍ପ ଟିକେ 1/4 ନେଇଛି ମୁଁ ନାଲିଆ ଲଙ୍କା ଗୁଣ୍ଡ, ଯେଉଁଟାକି କଲର୍ ଭଲ ଆସିବ। ତ ୟାକୁ ଆମେ କ'ଣ କରିବା, ମିଶାଇ ଦେବା। ମିଶାଇ ଦେଇକି ଆମେ ୟାକୁ 5 ମିନିଟ୍ ପାଇଁ ଛାଡ଼ିଦେବା ଗୋଳେଇକି। ତ ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି। ସେଇ କଡ଼େଇରେ ମୁଁ ତା ଦେହରେ 3ଟା ବଡ଼ ଚାମଚ ହିସାବରେ ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆପଣ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ କିମ୍ବା ଅନ୍ୟ କୌଣସି ତେଲ ଆପଣ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ବହୁତ ହି ବଢ଼ିଆ ୟାର ଟେଷ୍ଟଟି ଆସିବ। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଏବେ ସେଇ ଗରମ ତେଲରେ ଆମେ 1/4 ପକାଇବା ଜିରା। ଜିରା ଟିକେ ଫୁଟିଗଲା ପରେ ଆମେ ତା ଦେହରେ ପକାଇବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଦେଖନ୍ତୁ, ମୁଁ ବଡ଼ ବଡ଼ 2ଟା ଶୁଖିଲା ଲଙ୍କା ନେଇଛି। ତ ସେଇ ଶୁଖିଲା ଲଙ୍କା ଏବେ ତା ଦେହରେ ପକାଇବି। ଏବେ ଦେଖନ୍ତୁ, ମୁଁ ତା ଦେହରେ ଫ୍ରେଶ୍ ଭୃସୁଙ୍ଗା ପତ୍ର ପକାଉଛି। ଭୃସୁଙ୍ଗା ପତ୍ର ଆପଣ ନିଶ୍ଚୟ ପକାଇବେ। ଭୃସୁଙ୍ଗା ପତ୍ର ପକାଇଲେ ଏଇ ଛତୁ ତରକାରୀଟି ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହି ବଢ଼ିଆ ବାସ୍ନା ହେବ। ତ ମୁଁ ଏବେ ଭୃସୁଙ୍ଗା ପତ୍ର ପକାଇ ସାରିଲା ପରେ ଏବେ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିଦେଉଛି। ତ ଏବେ ଆମେ ଏଥିରେ ପକାଇବା ପତଳା କରିକି କିଛିଟା କାଟିକି ପିଆଜ, ଆଉ ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ୟାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ହାଲକା ଭାଜି ହେଇଗଲା ପରେ ମୁଁ ଏବେ ଏଥିରେ କ'ଣ କରୁଛି, ଜିରା, ଅଦା, ରସୁଣର ଗୋଟେ ବଡ଼ ଚାମଚ ମୁଁ ପେଷ୍ଟ ପକାଉଛି। ତ ୟାକୁ ଆମେ ଭାଜିବା, ୟାର ଭଲ ଭାବରେ ୟାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଉ ଦହିରେ ଆମେ ସବୁ ପ୍ରକାରର ମସଲା ଗୋଳେଇକି ରଖିଥିଲେ, ତ ଏବେ ଆମକୁ କୌଣସି ମସଲା ଆଉ ଆଡ଼୍ କରିବା ଜରୁରୀ ନାହିଁ। ତ ୟାକୁ ଆମେ ଭଲ ଭାବରେ ଏବେ ଭାଜିବା। ତ ମୁଁ ଏବେ ଦେଖନ୍ତୁ ଲୁଣ ଏଥିରେ ପକାଉଛି ଆବଶ୍ୟକତା ଅନୁସାରେ। ଆଉ ମନେ ରଖିଥିବେ, ଆପଣ ଛତୁରେ ବି ଗୋଳେଇଲା ବେଳେ ଲୁଣ ହଳଦୀ ଦେଇକି ଗୋଳେଇଛନ୍ତି, ତ ସେଇ ଅନୁସାରେ ଆପଣ ଲୁଣଟି ୟୁଜ୍ କରିବେ। ତ ଏବେ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜୁଛି ଯେତେ ପର୍ଯ୍ୟନ୍ତ ୟାର ର ସ୍ମେଲ୍ ଯାଇନି। ତ ଦେଖନ୍ତୁ, ଏବେ ମସଲା ଟିକେ ଟିକେ କଷି ହେଇ ଆସିଲାଣି। ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ କଷୁଛି, ଯାହାଦ୍ୱାରା କି ତା'ର କଞ୍ଚା ସ୍ମେଲ୍ଟି ଚାଲିଯିବ। ୟା ଭିତରେ 5 ମିନିଟ୍ ପାଖାପାଖି ହେଇଗଲାଣି। ତ ଏବେ ଭଲ ଭାବରେ ମସଲାଟି କଷି ହେଇଗଲାଣି। ତ ଆମେ କ'ଣ କରିବା, ଯେଉଁ ମସରୁମ୍କୁ ଆମେ ଗୋଳେଇକି ରଖିଥିଲେ, ମ୍ୟାରିନେଟ୍ କରିକି ସବୁ ମସଲା ଗୋଳେଇକି, ତ ସେଇ ମସରୁମ୍କୁ ଆମେ ଏବେ ୟୁଜ୍ କରିବା। ତ ଏଇ ଛତୁଟା ମୁଁ ଆଗରୁ କହିଛି, ଆପଣ ଯେଉଁ ପାଳ ଛତୁରେ ବି କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ଆଉ କଞ୍ଚା ଛତୁ ସବୁବେଳେ ଫ୍ରେଶ୍ ନେବେ, ତ ଏଇ ରେସିପିଟି ବହୁତ ବଢ଼ିଆ ଲାଗିବ ଆଉ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେବ। ଆପଣ ଯଦି ଦହି ଗୋଳେଇକି ପଛରେ ଆପଣ ପକାଇବେ, ମେ ବି ଦହିଟି ଫାଟି ଯାଇପାରେ, କିନ୍ତୁ ଏପରି ଦହିରେ ସବୁ ମସଲା ଗୋଳେଇକି ମସରୁମ୍ ସହ ପକାଇକି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏବେ ମସରୁମ୍କୁ କଡ଼େଇରେ ଆପଣ ଦେଇକି ତାପରେ ୟାକୁ କ'ଣ କରିବେ ନା, ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଘୋଡ଼େଇକି ଛାଡ଼ିଦେବେ, ଯାହାଦ୍ୱାରା କି ୟା ଦେହରୁ ପାଣି ବାହାରିବ। ଆଉ ଯେଉଁ ମସରୁମ୍ର ଯେଉଁ ମସଲା ପାଣି ଅଛି, ଆପଣ ଯେଉଁ ମ୍ୟାରିନେଟ୍ କରିଛନ୍ତି, ଯେଉଁ ପାଣି ଟିକେ ଥିବ, ସେ ପାଣିକୁ ଆପଣ ପାଣି ଯେତେବେଳେ ମସଲାରୁ ଛାଡ଼ିବ କି ବାହାରିବ, ସେତେବେଳେ ଆପଣ ୟୁଜ୍ କରିବେ। ତ ଏବେ ଆପଣ କ'ଣ କରନ୍ତୁ, ୟାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଦେଖିପାରୁଛନ୍ତି, 5 ମିନିଟ୍ ପରେ କେମିତି ମସରୁମ୍ରୁ ଅଟୋମେଟିକ୍ କେତେ ପାଣି ବାହାରିଲାଣି, ଯେଉଁଟାକି ଆମେ ପାଣି ଜମା ୟୁଜ୍ କରିନେ, କିନ୍ତୁ ଏବେ ଦେଖନ୍ତୁ ଧୀରେ ଧୀରେ ଏଥିରୁ ପାଣି ବାହାରିଲାଣି। ତ ଏବେ ଦେଖନ୍ତୁ, ଏବେ ଧୀରେ ଧୀରେ ବହଳିଆ ହେଇ ଆସିଲା। ତ ଆମେ କ'ଣ କରିବା, ସେଇ ଯେଉଁ ଆମର ପାଣି, ଆମର ଯେଉଁ ମସଲା ପାଣି ଅଛି ନା, ସେ ପାଣି ଟିକେ ୟା ଦେହରେ ଦେଇଦେବା, ଯାହାଦ୍ୱାରା କି ଇଏ ଆହୁରି ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ଏବେ ମସଲା ପାଣି ଦେଇକି ଆଉ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ବସେଇ ଦେଉଛି। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ୟା ଉପରୁ ତେଲ ବାହାରିଲାଣି। ଏବେ ମୁଁ ୟା ଦେହରେ ପକାଉଛି ଚିନି ଏଥିପାଇଁ ପକାଉଛି, ଟିକେ ଖଟା ଟିକେ ମିଠା ଭଲ ଲାଗିବ, ମାନେ ପୁରା ବାଲାନ୍ସ ଲାଗିବ, କାରଣ ଆମେ ଯେହେତୁ ଦହି ଦେଇକି କରିଛେ। ତ ଏବେ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଇଏ ରେଡ଼ି ହେଇଗଲାଣି। ଆମେ ଏବେ କ'ଣ କରିବା? ଉପରେ ଗରମ ମସଲା ପକାଇବା, ଯେଉଁଟାକି 1/4 ଗରମ ମସଲା, ଯାହାଦ୍ୱାରା କି ଏହାର ବାସ୍ନା ଆହୁରି ବଢ଼ିଆ ଆସିବ। ଇଏ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଘରେ ତିଆରି କରନ୍ତୁ। ପୁରା ପଞ୍ଜାବୀ ମସଲା, ଛତୁ ମସଲା ଯେଭଳିଆ ଟେଷ୍ଟ ଆସେ ନା, ସେଇଭଳିଆ ଆସିବ। ୟାକୁ ଆପଣ ଦହି ଛତୁ କହିପାରନ୍ତି କିମ୍ବା ପଞ୍ଜାବୀ ଛତୁ ବି କହିପାରନ୍ତି। ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଘରେ ତିଆରି କରନ୍ତୁ। ୟାକୁ ରୁଟି, ପରଟା, ଭାତ କିମ୍ବା ଜିରା ରାଇସ୍ ଯାହା ସହିତ ଖାଇବେ, ବହୁତ ଭଲ ଲାଗିବ। ତ ଏବେ ମୁଁ ୟାକୁ ଘୋଡ଼େଇ ବସେଇ ଦେଉଛି। ତ ଦେଖନ୍ତୁ, ୟାର 5 ମିନିଟ୍ ପରେ ୟାର ରେଜଲ୍ଟ। ୱାଓ, କେତେ ବଢ଼ିଆ ହେଇଛି! ଏବେ ଦେଖନ୍ତୁ, ମୁଁ ଉପରେ ଟିକେ କଅଁଳିଆ ଭୃସୁଙ୍ଗା ପତ୍ରର ଗୋଟେ ଡାଙ୍ଗ ସହ ମୁଁ ୟା ଦେହରେ ପକାଇ ଦେଉଛି, ଯାହାଦ୍ୱାରା କି ଇଏ ଆହୁରି ବଢ଼ିଆ ବାସ୍ନା ହେବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ୱାଓ, ଦେଖିପାରୁଛନ୍ତି, ଇଏ ପୁରା ଆମର ପରଫେକ୍ଟ ହେଇଗଲାଣି, ରେଡ଼ି ହେଇଗଲାଣି। ଆମେ ୟାକୁ ସର୍ଭ କରିବା। ଆପଣ ରୁଟି ସହିତ ଖାଆନ୍ତୁ, ଭାତ ସହିତ ଖାଆନ୍ତୁ ଆଉ ଘରେ ନିଶ୍ଚୟ ତିଆରି କରନ୍ତୁ। କିପରି ଲାଗିଲା ମୋତେ ଜଣାଇବା ଜମା ଭୁଲିବେନି। ଛତୁର ବହୁତ ସାରା ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ରହିଲି, ଧନ୍ୟବାଦ।